ମମିତା ପ୍ରସଙ୍ଗ ନେଇ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଥିବା ବେଳେ ରାଜଧାନୀରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୋମବାର ସକାଳେ ବିଜେପି କର୍ମୀମାନେ ରାଜମହଲ ଛକରୁ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଅର୍ପିତା ଅପରାଜିତା ବଡ଼ଜେନା, ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ ଅଭିଷେକ ଆଚାର୍ଯ୍ୟ, ହିମାଂଶୁ ଛୋଟରାୟ, ଦିଲ୍ଲୀପ ବେହେରାଙ୍କ ସହ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ନବୀନ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମମିତା ହତ୍ୟାକାଣ୍ଡ ଜବାବ ଦିଅ, ଜବାବ ଦିଅ।
ଦିବ୍ୟଶଙ୍କର ମିଶ୍ର ହେଇଛୁ କଣ କରୁଛନ୍ତି ନା କାହିଁକି ଝିକୁଛନ୍ତି ନା? ଆପଣ ଝିକୁଛନ୍ତି କାହିଁକି? ଆପଣ ଝିକୁଛନ୍ତି କାହିଁକି ମତେ? କାହିଁକି ଝିକୁଛନ୍ତି? ଆମେ କଣ ଅସଭ୍ୟତା କରୁଛୁ? ଆମେ କଣ ଅସଭ୍ୟତା କରୁଛୁ ନା କାହାର ମର୍ଡର କରୁଛୁ? ନାଇଁ, କାହାର ମର୍ଡର କରୁଛୁ କି ଆମେ? ତାହେଲେ ଏମିତି କାହିଁ କରୁଛନ୍ତି? କାହିଁକି 10 ଜଣ ଲେଖା ଜଣକୁ ଝିକୁଛନ୍ତି? କଣ ପାଇଁ ଝିକୁଛନ୍ତି? ମାନେ ଆମକୁ ମିଡିଆକୁ କଥା ହେବାକୁ ଦେବିନି ଆପଣ? ମିଡିଆକୁ ଆମେ ବାର୍ତ୍ତା ଦେଇପାରିବୁନୁ? ମିଡିଆକୁ ଲୋକଙ୍କ ସହିତ କଥା ହେଇପାରିବୁନୁ ଆମେ? ଜଣ ଜଣକୁ ଦେଖନ୍ତୁ କେତେ ପୋଲିସ ଆସୁଛନ୍ତି। ଆମେ ଯେମିତି କାହାର ମର୍ଡର କରୁଛୁ, ଆମେ ଯେମିତି ରେପିଷ୍ଟ। ବିରୋଧୀ ଦଳ ତାର କାମ କରୁଛି ଏବଂ ଏଇଟା ଜନ ଆନ୍ଦୋଳନ ବର୍ତ୍ତମାନ ହେଇଛି। ସରକାର ଏବେ ଆକ୍ଚୁଆଲି ଥରହର ଅଛନ୍ତି। ଲଜ୍ଜା ଲାଗିବା କଥା ସରକାରକୁ।